ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ର ବାଦଶାରେ। ତ ଆଜିକାର ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10ଥର ଲାଇଫ୍ ସାଇନ୍ସର ଚତୁର୍ଥ ଅଧ୍ୟାୟ, ରେଚନ, ଏକ୍ସକ୍ରିଏସନ୍। ତ ଏ ବିଷୟଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ତ ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବିଷୟବସ୍ତୁଟିକୁ ଷ୍ଟାର୍ଟ କରିବା। ତ ରେଚନ କ'ଣ ରହିଛି? ରେଚନ ତ ପ୍ରଥମ ତିନୋଟି ଆମେ ବିଷୟ ପଢ଼ିସାରିଥିଲୁ। ପ୍ରଥମ ଲାଇଫ୍ ସାଇନ୍ସରେ ଆମର ପୋଷଣ, ତାପରେ ଶ୍ୱସନ, ତାପରେ ପରିବହନ ଓ ସଞ୍ଚାଳନ ଛଡ଼େଇ ସବୁ ପଢ଼ି ସାରିଥିଲୁ। ଦେନ୍ ଫୋର୍ଥ ଚାପ୍ଟର ରେଚନ ବିଷୟରେ ପଢ଼ିବା। ତ ରେଚନ ଷ୍ଟାର୍ଟ କରିବା। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ତ ଜୈବ ରାସାୟନିକ ପ୍ରକ୍ରିୟା କ'ଣ ନା ଶରୀର ମଧ୍ୟରେ ବିଭିନ୍ନ କୋଷରେ, ଆମର ଶରୀର ବିଭିନ୍ନ, ଆମେ ବହୁକୋଷୀ ପ୍ରାଣୀ, ଅର୍ଥାତ୍ ଅନେକ କୋଷ ଦ୍ୱାରା ଗଠିତ ଆମ ଶରୀର। ତ ସେଥିପାଇଁ କୁହାଯାଇଛି ଶରୀରରେ ବିଭିନ୍ନ କୋଷରେ ତ ଅନେକ ଗୁଡ଼ିଏ କୋଷ ଅଛି। ତ ତା ଜୈବ ରାସାୟନିକ ପ୍ରକ୍ରିୟା, ଅର୍ଥାତ୍ ଜୀବ, ଅର୍ଥାତ୍ ଆମେମାନେ ଜୀବ, ଯାହାର ଜୀବନ ଅଛି ଜୀବ। ତ ରାସାୟନିକ ପ୍ରକ୍ରିୟା, କୌଣସି ଭୌତିକ ପ୍ରକ୍ରିୟା ନୁହେଁ, ରାସାୟନିକ ପ୍ରକ୍ରିୟା, ଅର୍ଥାତ୍ ଜୀବ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ବା ପ୍ରକ୍ରିୟାକୁ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ତ ଏହି ସମୟରେ ସମସ୍ତ କ୍ରିୟା ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନଜାଇମ୍। ତ ଏହି ସମସ୍ତ କ୍ରିୟା ପାଇଁ ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ କରିଥାଏ, ବ୍ରିଦିଂ, ହୃତ୍ପିଣ୍ଡର ସଂକୋଚନ, ଶିଥିଳନ, ତ ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲୁ। ତ ଏଇସବୁ ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନଜାଇମ୍, ଅର୍ଥାତ୍ ଆମେ ଯାହା ଖାଦ୍ୟ ଖାଉଛୁ, ସେଥିରୁ ଚର୍ବଣ ଦ୍ୱାରା ପାକକ୍ରିୟା ସାହାଯ୍ୟରେ ବିଭିନ୍ନ ପଥ ଦେଇ ଯାଉଛି ଓ ସେଥିରୁ ଶକ୍ତି ସଂଗ୍ରହ ହେଉଛି। ଶକ୍ତି ରକ୍ତ ମାଧ୍ୟମରେ ବିଭିନ୍ନ କୋଷ ନିକଟରେ ପହଞ୍ଚୁଛି। ଦେନ୍ ଏହି ସମସ୍ତ ପ୍ରକ୍ରିୟା ପାଇଁ ଖାଦ୍ୟ ଦରକାର ଓ କିଛି ଏନଜାଇମ୍ ଦରକାର। ତ ପ୍ରତ୍ୟେକ ପ୍ରତିକ୍ରିୟା ପାଇଁ ଏନଜାଇମ୍ର ସହାୟତା ପଡ଼ିଥାଏ। ଅର୍ଥାତ୍ ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଅର୍ଥାତ୍ ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କରୁ, ଅର୍ଥାତ୍ ଖାଉ, ତାହା ଦ୍ୱାରା କୋଷ ନିକଟରେ ଆବଶ୍ୟକ ମୁତାବକ ଶକ୍ତି ପାଇଥାଉ। ତ ଖାଦ୍ୟ ଓ ପୋଷଣ ସମ୍ପର୍କରେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛୁ, ତ ପୋଷଣ ଟପିକରେ। ଦେନ୍ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ, ତ ଶରୀରର ହେଉଥିବା ବିଭିନ୍ନ ଚୟାପଚୟ, ଅର୍ଥାତ୍ ଚୟାପଚୟ ତ ପ୍ରଥମ ଅଧ୍ୟାୟରେ ପଢ଼ିଥିଲ, ଚୟଯୁକ୍ତ ଅପଚୟ, ଚୟାପଚୟ, ଚୟ ଓ ଅପଚୟର ମିଶ୍ରଣ। ତ ଚୟାପଚୟର ଇଂଲିଶ ଟର୍ମଟିକୁ ବି ମନେ ରଖିବେ, catabolism plus anabolism is equal to metabolism। ମନେ ରଖିବା, ଚୟାପଚୟ, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ, ପ୍ରତ୍ୟେକ ଚୟାପଚୟ କାର୍ଯ୍ୟ ଯାହାକି ଶରୀର ମଧ୍ୟରେ ହୋଇଥାଏ, ତ ସେଥିରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ। ତ କୌଣସି ଗୋଟିଏ ବସ୍ତୁରୁ ଉତ୍ପାଦ, ଶକ୍ତି ଉତ୍ପାଦ, ଆମେ କୌଣସି ଖାଦ୍ୟକୁ ଗ୍ରହଣ କଲେ, ତାହା ଦ୍ୱାରା ଆମେ ଶକ୍ତି ପାଇଲୁ ଓ କିଛି ବର୍ଜ୍ୟବସ୍ତୁ ବହିଲା ବା ଯାହାକୁ ଆମେ ବାହାରକୁ ମଳଦ୍ୱାର ବାଟେ ବାହାରିଗଲା। ତ ସେଇ ବର୍ଜ୍ୟବସ୍ତୁକୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ସେଗୁଡ଼ିକ ରହିଲେ ଶରୀର ଅସୁସ୍ଥ ହେଇଯିବ ଓ ସେଗୁଡ଼ାକ ଆମର କିଛି ଦରକାର ନାହିଁ, ତେଣୁ ଅଦରକାରୀ ତାକୁ କୁହାଯାଇଛି। ତ ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା, ତ ସେଗୁଡ଼ିକ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ କାଢ଼ିବା ପାଇଁ ବିଶେଷ ବ୍ୟବସ୍ଥା, ତ ଯେଉଁପରି ଏକ୍ଜାମ୍ପଲ୍ ମଳଦ୍ୱାରର ଆକାର ଗୋଟେ ରହିଛି। ତ ଏଇ ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିବା ପାଇଁ ଶରୀର ଭିତରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ତ ସେଇଭଳି ବିଶେଷ ବ୍ୟବସ୍ଥା ଆମର ଭଗବାନ ତିଆରି କରିଛନ୍ତି, ସେଇଭଳି ବିଶେଷ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ଆମେ ବର୍ଜ୍ୟବସ୍ତୁକୁ ଆମ ଶରୀରରୁ ବାହାର କରିପାରୁଛୁ ଓ ଆମେ ଆମ ଶରୀର ସୁସ୍ଥ ରଖିପାରୁଛୁ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପରେ ସନ୍ତୁଳନ ବଜାୟ ରୁହେ ଓ ଶରୀର ସୁସ୍ଥ ରହେ। ତ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରେ ଯିବା ଫଳରେ ତ ଏହି ଜୈବ ରାସାୟନିକ କାର୍ଯ୍ୟକଳାପରେ ସନ୍ତୁଳନ ବଜାୟ ରଖେ। ଆମେ ଖାଦ୍ୟ ଖାଇଲୁ, ସେଥିରୁ ଶକ୍ତି ଗ୍ରହଣ କଲୁ ଓ ବର୍ଜ୍ୟବସ୍ତୁକୁ ତ୍ୟାଗ କଲୁ। ତ ଏହାଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହେ। ତ ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ତ ଖାଦ୍ୟ ଖାଇବା, ସେଥିରୁ ଶକ୍ତି ଗ୍ରହଣ କରି ଖାଦ୍ୟ ମଳଦ୍ୱାର ବାଟେ ବାହାରି ଯିବା, ତାକୁ କୁହାଯାଏ ରେଚନ। ଦେନ୍ ରେଚନ ତନ୍ତ୍ର, ଏକ୍ସକ୍ରିଏଟରୀ ସିଷ୍ଟମ ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ ଏବଂ ଶରୀର ପାଇଁ ଜଳ ଓ ଧାତବ ଲବଣ ଆଦି ପଦାର୍ଥ ସନ୍ତୁଳନ ବଜାୟ ରଖେ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ। ଅର୍ଥାତ୍ ତ ପୂର୍ବ ଷ୍ଟେପ୍ରେ କ'ଣ କଲା ନା ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ ଓ ଶରୀରରେ ଜଳ ଧାରଣ ଓ ଧାତବ ଲବଣ ଆଦି ପଦାର୍ଥ ସନ୍ତୁଳନ ବଜାୟ ରହେ। ତ ଆମର ଖାଦ୍ୟ ଖାଇବା ଦ୍ୱାରା ତ ସେଥିରୁ କ'ଣ ଉତ୍ପାଦନ? ଏମୋନିଆ ଉତ୍ପାଦନ ହୁଏ, ୟୁରିଆ ଉତ୍ପାଦନ ହୁଏ, ୟୁରିକ୍ ଏସିଡ୍ ଉତ୍ପାଦନ ହୁଏ। ତ ଏଭଳି କେତେକ ବର୍ଜ୍ୟବସ୍ତୁ ଉତ୍ପାଦନ ହୁଏ, ଯାହାଦ୍ୱାରା କି ଆମର ଥିବା ରେଚନ ତନ୍ତ୍ର ଦ୍ୱାରା ଆମେ ସେଗୁଡ଼ିକୁ ବର୍ଜ୍ୟବସ୍ତୁକୁ ବାହ୍ୟକୁ ତ୍ୟାଗ କରିଦେଉ। ତ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ। ଶରୀରର ପୁଷ୍ଟିସାର ଚୟାପଚୟ ହୋଇଥିବା ଫଳରେ ଏମୋନିଆ ନିର୍ଗତ ହୁଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏମୋନିଆ ଯେଉଁ ଶରୀର ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ, ତ ତାହା ଏକ ଗ୍ୟାସୀୟ ପଦାର୍ଥ ଆକାରରେ ନିର୍ଗତ ହୋଇଥାଏ। ତ ଏହା ଜଳରେ ଅତିମାତ୍ରା ଦ୍ରବଣୀୟ, ଅର୍ଥାତ୍ ଜଳରେ ତାହା ମିଶିଯାଏ ଓ ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ଯେଉଁ ଏମୋନିଆ ଗ୍ୟାସଟି ଜଳରେ ଦ୍ରବୀଭୂତ ହୋଇଥାଏ, ତ ତାହା ଶରୀର ପାଇଁ କ୍ଷତିକାରକ। ତ ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ତ ତାପରେ ସେ କଲା ଜଳଚର ପ୍ରାଣୀ, ଅର୍ଥାତ୍ ଜଳରେ ବାସ କରୁଥିବା ପ୍ରାଣୀମାନଙ୍କର ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖରେ ଜଳୀୟ ପରିବେଶରୁ ନିଷ୍କାସିତ କରିଥାନ୍ତି। ତ ଏଇ ଦ୍ୱାରା ଜଳଚର ପ୍ରାଣୀମାନେ ସିଧାସଳଖ କାଢ଼ି ଦିଅନ୍ତି। ତ ସ୍ଥଳଚର ପ୍ରାଣୀମାନଙ୍କ ଠାରେ ସେ ସୁବିଧା ନାହିଁ। ତ ତମେ ସେମାନଙ୍କ ପାଇଁ ମଧ୍ୟ କିଛି ଗୋଟେ ଦରକାର। ତେଣୁ ସେମାନେ କ'ଣ କରନ୍ତି ନା ସେମାନଙ୍କ ଶରୀର ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ଼୍, ଯାହାକୁ ଆମେ ମଳ ଆକାରରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାଏ। ତ ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ, ପତଙ୍ଗ ଶରୀରରୁ ୟୁରିକ୍ ଏସିଡ଼୍ ନିଷ୍କାସିତ। ତ କାହା କାହା ଶରୀରରୁ କ'ଣ କ'ଣ ବାହାରିଥାଏ ମଳ ଆକାରରେ, ତାହା ଦେଇଦେଇଛି। ଦେନ୍ ପ୍ରାଣୀର ରେଚନକୁ ନେକ୍ସଟ ଷ୍ଟେପ୍ରେ ପଢ଼ିବା, ପାର୍ଟ 2ରେ ପଢ଼ିବା। Thank you.